Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଆପଣମାନେ ଦେଖୁଛନ୍ତି ଇଂଲିଶ ବୋର୍ଡ଼ ଏକ୍ଜାମ୍ ପାଇଁ, ଇଂଲିଶ ପ୍ରି ବୋର୍ଡ଼ ଏକ୍ଜାମ୍ ପାଇଁ ଏବଂ ଇଂଲିଶ ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟ ପାଇଁ ପରୀକ୍ଷା ମନ୍ତ୍ର। କ'ଣ ଷ୍ଟୁଡେଣ୍ଟ? ପରୀକ୍ଷା ମନ୍ତ୍ର। ପରୀକ୍ଷା ମନ୍ତ୍ର କ'ଣ ଷ୍ଟୁଡେଣ୍ଟ? ଆପଣମାନେ କେମିତି 80ରୁ 80 ମାର୍କ ଇଂଲିଶରେ ରଖିପାରିବେ କିମ୍ବା ଯଦି 80ରୁ 80 ସମ୍ଭବପର ନୁହଁ, 80ରୁ 70 କିମ୍ବା 75 ପର୍ଯ୍ୟନ୍ତ ରଖିପାରିବେ। ଷ୍ଟିଲ୍ ମୁଁ ବିଶ୍ୱାସ କରେ କିଛି ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ 80ରୁ 80 ରଖୁଛନ୍ତି, ବଟ୍ ସବୁ ପିଲାଙ୍କ ପକ୍ଷେ ତାହା ପ୍ରଯୁଜ୍ୟ ନୁହଁ। ବଟ୍ ଏ ଭିଡ଼ିଓ ଦେଖିସାରିବା ପରେ ଆପଣଙ୍କୁ ନିଶ୍ଚିତ ଭାବେ ଅନୁଭବ ହେବ କି ନାଇଁ, 70ରୁ 75 ମାର୍କ ରଖି ହେବ ଯଦି ଆମେ ପ୍ରିପାରେସନ୍ ଆମର ପ୍ରପର୍ ପ୍ରୋସେସ୍ରେ କରିବା। ଓକେ ଷ୍ଟୁଡେଣ୍ଟ, ଯଦି କୌଣସି ବି ଏକ୍ଜାମିନେସନ୍ ଆପଣ ବିନା ପ୍ଲାନିଂରେ ଦେଉଛନ୍ତି, ବିନା ପ୍ରିପାରେସନ୍ ଦେଉଛନ୍ତି, ତାହେଲେ ତ ଆପଣ ପାସ୍ କରିବା ମୁସ୍କିଲ ହେଇଯିବ। ବଟ୍ ଯଦି ଆପଣଙ୍କର ପ୍ରୋସେସ୍ ଠିକ୍ ଅଛି, ପ୍ଲାନିଂ ଠିକ୍ ଅଛି, ତାକୁ ଇମ୍ପ୍ଲିମେଣ୍ଟ ଠିକ୍ସେ କରିଛନ୍ତି, ଏକ୍ଜାମ୍ରେ ଆନ୍ସର୍ ଠିକ୍ସେ ଲେଖିଛନ୍ତି, ତାହେଲେ ଆପଣଙ୍କର ବହୁତ ସୁନ୍ଦର ମାର୍କ ରହିଥାଏ। ଏକ୍ଜାମ୍ ଯେତିକି ଲେବୁଲ୍ ରହିଥାଉ ନା କାହିଁକି, ସେଥିରେ 90 to 95% mark ରଖିବା ସମ୍ଭବପର ହୋଇଥାଏ। ତ ଆଶା କରିବି ଏହି ଭିଡ଼ିଓ ଦେଖିସାରିବା ପରେ ଆପଣଙ୍କର କନଫିଡେଣ୍ଟ ବୁଷ୍ଟ ହେବ ଏବଂ ଏକ୍ଜାମ୍ରେ ଆପଣମାନେ ମଧ୍ୟ ବହୁତ ସୁନ୍ଦର ମାର୍କ ରଖିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ଏବଂ ଅଲ୍ ବଟନ୍ରେ କ୍ଲିକ୍ କରିନେବେ। ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ, ଯେଉଁଠାରେ ଆପଣମାନଙ୍କୁ ସବୁ ବିଷୟର ନୋଟ୍ସ ମିଳିବ, ପିଡିଏଫ୍ରେ କ୍ୱେଶ୍ଚିନ୍ ମିଳିବ, ପରୀକ୍ଷାର ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କ୍ୱେଶ୍ଚିନ୍ର ବଞ୍ଚ ମଧ୍ୟ ମିଳିଯିବ, ସିଲେକ୍ଟେଡ଼ କ୍ୱେଶ୍ଚିନ୍ର ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆପଣମାନଙ୍କୁ ମିଳିଯିବ। ତ ଆଶା କରିବି ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯିବେ। ତ ଷ୍ଟାର୍ଟ କରିବା ଷ୍ଟୁଡେଣ୍ଟ, ଆପଣମାନଙ୍କର ପରୀକ୍ଷା ମନ୍ତ୍ର ଇଂଲିଶ ଟପିକ୍ରେ କେମିତି କ'ଣ ପ୍ରୋସେସ୍ ରହିବ। ତ ଷ୍ଟୁଡେଣ୍ଟ, ସବୁଠୁ ସରଳ ଆଉ ସୁନ୍ଦର ଉତ୍ତର ହେଉଛି ଏହା ପାଇଁ କି ଆପଣମାନେ ସିମ୍ପଲ୍ ସେଣ୍ଟେନ୍ସରେ ଗଢ଼ନ୍ତୁ। ଯାହା ବି ଲେଖୁଛନ୍ତି ସିମ୍ପଲ୍ ଆକାରରେ ଲେଖନ୍ତୁ। କୌଣସି କ୍ରିଟିକାଲ ୱାର୍ଡ଼ ଦେବା କିଛି ଆବଶ୍ୟକ ନାହିଁ କି କୌଣସି ପରୀକ୍ଷକ କହୁନାହାନ୍ତି କି ଆମକୁ ଏତେ ମାତ୍ରାରେ ଲେଖିକି ଦେଖାନ୍ତୁ। ସେ କହୁଛନ୍ତି ପ୍ରପର୍ ଏତିକି ୱାର୍ଡ଼ ଭିତରେ ଲେଖନ୍ତୁ। ଯଦି 10 20 ଅଧିକା ରହୁଛି ଚଳିବ, 10 20 କମ୍ ରହୁଛି ଚଳିବ, ବଟ୍ ନୋ ଗ୍ରାମାଟିକାଲ ଏରର୍ ହେଇଥିବା ଦରକାର। ଆଉ ଥରେ କହି ରଖୁଛି, ଗ୍ରାମାଟିକାଲ ଏରର୍ ଗୋଟେ ବି ଯଦି ଆପଣଙ୍କର ବାହାରିଲା, ତାହେଲେ ଆପଣଙ୍କର ଇମ୍ପ୍ରେସନ୍ ବ୍ୟାଡ୍ ଲାଇନ୍ରେ ଯିବ। ବଟ୍ ଯଦି ଆପଣ ସବୁତକ ଆନ୍ସର୍ ଲେଖିଛନ୍ତି କିନ୍ତୁ ଗୋଟେ ବି ଗ୍ରାମାଟିକାଲ ଏରର୍ ନାହିଁ, ଓକେ, ତ ପୁରା ଇମ୍ପ୍ରେସନ୍ ମାର୍କ ଅପ୍ରେ ଯିବ। ତ ଯଦି ଆପଣ ପ୍ରପର୍ ଆନ୍ସର୍ ବି ଲେଖିନାହାନ୍ତି, ତାହେଲେ ବି 10ରୁ ଆପଣଙ୍କୁ 8 କିମ୍ବା 8 ଅଧେ ପର୍ଯ୍ୟନ୍ତ ମିଳିଯିବ। ବଟ୍ ଆପଣ ପ୍ରପର୍ ଆନ୍ସର୍ ଲେଖିକି ବି ଯଦି ଗୋଟିଏ ମିଷ୍ଟେକ୍ କରୁଛନ୍ତି ଗ୍ରାମାଟିକାଲ ଏରର୍, ତାହେଲେ ଆପଣଙ୍କର 7ରୁ କାଉଣ୍ଟିଂ ହେଇଥିବ। ଭାବନ୍ତୁ, ଜଣେ ପ୍ରପରଲି ଲେଖିଛି, ମାନେ ସମ୍ପୂର୍ଣ୍ଣ ପଢ଼ିକି ଆସିଛି, ବଟ୍ ତାର ଯୋଡ଼େରୁ ତିନିଟା ଗ୍ରାମାଟିକାଲ ଏରର୍ ହେଇଗଲା, ତ ତାର 5 ମାର୍କ ରହିବା ବି ମୁସ୍କିଲ 10ରୁ। ଓକେ, କିନ୍ତୁ ଜଣେ ଭଲରେ ପଢ଼ିନି କିନ୍ତୁ ସିମ୍ପଲ୍ ସେଣ୍ଟେନ୍ସରେ ଯାହା ବୁଝିଛି ତାକୁ ସିମ୍ପଲି ଲେଖିବାକୁ ଚେଷ୍ଟା କରିଛି ପଏଣ୍ଟ ଟୁ ପଏଣ୍ଟ ଦେଇକି, ବଟ୍ ଗ୍ରାମାଟିକାଲ ଏରର୍ କିଛି ନାହିଁ, ସେଇ କ୍ଷେତ୍ରରେ ଗୋଟେ ଷ୍ଟୁଡେଣ୍ଟ 10ରୁ 9 ଅଧେ ବି ପାଇପାରେ, ଇଭେନ୍ 10 ବି ପାଇପାରେ। ତ ଆଶା କରିବି ଏଇ ଯେଉଁ ଟିପ୍ସଟା ଇମ୍ପ୍ଲିମେଣ୍ଟ କରିବେ। ଏଗେନ୍ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ସେକ୍ସନ୍ ରହୁଛି, ଲଙ୍ଗ କ୍ୱେଶ୍ଚିନ୍ ସେକ୍ସନ୍ରେ ମଧ୍ୟ ସେଇ ସେମ୍ ପ୍ରୋସେସ୍ ଆପ୍ଲାଏ କରିପାରିବେ। କିନ୍ତୁ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି ୱାର୍ଡ଼। ୱାର୍ଡ଼ ମଧ୍ୟ ସ୍ପେଲିଂ ମିଷ୍ଟେକ୍ ନ ହୋଇଥିବା ଦରକାର। ଗ୍ରାମାଟିକାଲ ଏରର୍ କଥା ତ ଆମେ ବୁଝିଲେ, ୱାର୍ଡ଼ର ବି ସ୍ପେଲିଂ ମିଷ୍ଟେକ୍ ନ ହୋଇଥିବା ଦରକାର। ୱାର୍ଡ଼ ସ୍ପେଲିଂ ମିଷ୍ଟେକ୍ ମାନେ double impression bad, okay, double bad impression। ମାନେ ଯଦି ୱାର୍ଡ଼ ଇମ୍ପ୍ରେସନ୍ କରୁଛନ୍ତି, ଗ୍ରାମାଟିକାଲ ଏରର୍ ବହୁତ ଷ୍ଟୁଡେଣ୍ଟଙ୍କର ହେଇଥାଏ, ବଟ୍ ଯଦି ୱାର୍ଡ଼ ମିଷ୍ଟେକ୍ କରୁଛନ୍ତି, ତାହେଲେ ପରୀକ୍ଷକ ବୁଝିଯିବ ଇଏ ଇଂଲିଶ ଏକ୍ଜାମ୍ ପାଇଁ ଫୁଲି ପ୍ରିପେୟାର୍ଡ଼ ନୁହନ୍ତି। କ'ଣ କହିଲି? ଏଇଟା ଆପଣଙ୍କର ଫାଷ୍ଟ ଯେଉଁଟାକି ଟିଚର୍ ମାନେ, ଯେଉଁମାନେ ପରୀକ୍ଷକ, ସେମାନେ ଜାଣି ଦେଇଥାନ୍ତି କି ଆପଣଙ୍କର ଇଂଲିଶ ହେଉଛି ନା ହେଉନି। ଏଗେନ୍ ଯଦି ଗୋଟେ ପିଲା ଗ୍ରାମାଟିକାଲ ଏରର୍ କରୁଛି, ତ ତାର ସେ ଇଂଲିଶ ବୁଝିଛି, ଲେଖିବାକୁ ଚେଷ୍ଟା କରୁଛି, ବଟ୍ ୱାର୍ଡ଼ ଭୁଲ କରିଦେବା ମାନେ ସବୁକିଛି ମିଷ୍ଟେକ୍ ହେଇଗଲା ବୋଲି ଜାଣନ୍ତୁ। ତ ୱାର୍ଡ଼ ପାୱାରକୁ ଜଗିବେ, ୱାର୍ଡ଼ରେ ଯେମିତି କିଛି ମିଷ୍ଟେକ୍ ନ ହୁଏ। ସ୍ପେଲିଂକୁ ଚେକ୍ କରିବେ, ୱାର୍ଡ଼ର ସ୍ପେଲିଂ ଚେକ୍ କରିବେ, ବଟ୍ ଗ୍ରାମାଟିକାଲ ଏରର୍କୁ ମଧ୍ୟ ଚେକ୍ କରିବେ। ବାକି ରହିଲା ଏସେ ଆପ୍ଲିକେସନ୍। ଏସେ ଆପ୍ଲିକେସନ୍ ପାଇଁ ପ୍ରପର୍ ତିନୋଟିରୁ ଚାରୋଟି ପ୍ୟାଟର୍ନ ନିଅନ୍ତୁ, ସେଇ ପ୍ୟାଟର୍ନକୁ ଫଲୋ କରିକି ସବୁ ଏସେ ଆପ୍ଲିକେସନ୍କୁ ଲେଖନ୍ତୁ। ପ୍ୟାଟର୍ନ କ'ଣ ଷ୍ଟୁଡେଣ୍ଟ? ବାକି ସବୁ ସେମ୍ ରହିବ। ପ୍ୟାଟର୍ନ ଏଇ ଜାଗାରେ ଏଇଆ ଏଇଆ ପଡ଼ିବ, ସେ ଜାଗାରେ ସେଇଆ ସେଇଆ ପଡ଼ିବ, ଏଇଠି ଏଇଭଳି ପ୍ରୋସେସ୍ରେ ଲେଖାଯିବ। ଗୋଟେ ପ୍ୟାଟର୍ନ ବନେଇଥିବେ, ସେଇ ପ୍ୟାଟର୍ନରେ 7ରୁ 8ଟି ଟାଇପ୍ର ଆପଣ ଲେଟର୍ସ ବନେଇ ପାରିବେ, ଆପ୍ଲିକେସନ୍ସ ଲେଖିପାରିବେ। ତ ନେକ୍ସଟ ଯିବା ରିପୋର୍ଟ ରାଇଟିଂ। ରିପୋର୍ଟ ରାଇଟିଂ ପାଇଁ ଆପଣଙ୍କୁ ଟିକେ ଅଧିକା ପରିଶ୍ରମ କରିବାକୁ ପଡ଼ିବ, because ଯେହେତୁ ଏହା ପୂର୍ବରୁ ସିଲାବସ୍ରେ ନଥିଲା, ଏଇ ବିଗତ 3 4 2 3 ବର୍ଷ ଭିତରେ ରିପୋର୍ଟ ରାଇଟିଂ ଆସିଛି, ତ ପିଲାମାନଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ବଟ୍ ରିପୋର୍ଟ ରାଇଟିଂକୁ ଟିକେ ଷ୍ଟ୍ରଙ୍ଗଲି ଗାଇଡ଼ କରନ୍ତୁ ଆପଣ ନିଜେ ନିଜେ। ଅଦରୱାଇଜ୍ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଥିରୁ ମଧ୍ୟ ଆପଣ ପ୍ରିପାରେସନ୍ କରିପାରିବେ। ଆଜି ଏକ୍ଜାମ୍ ଇଂଲିଶ ଅଛି, ବଟ୍ ଆପଣମାନେ ବୋର୍ଡ଼ ଏକ୍ଜାମ୍ ପାଇଁ ବି ସମାନ୍ତର ଭାବେ ପ୍ରିପାରେସନ୍ କରନ୍ତୁ। ବାକି ରହିଲା ଟ୍ରାନ୍ସଲେସନ୍। ଟ୍ରାନ୍ସଲେସନ୍ ବହୁତ ଇଜି ଲେବୁଲ୍ରେ ଆସିବ।
ଆଉ ଗୋଟେ ରହିଲା ଅନସିନ୍ ପ୍ୟାସେଜ୍। ତ ଅନସିନ୍ ପ୍ୟାସେଜ୍ରେ ଆପଣ 10ରୁ 10 ମାର୍କ ଉଠାଇ ପାରିବେ। ଏଠି କେମିତି ଲେଖିବେ ନା, ଅନସିନ୍ ପ୍ୟାସେଜ୍ରେ ଆପଣଙ୍କୁ ନିଜ ଭାଷାରେ ଉତ୍ତର ଦେବାକୁ ପଡ଼ିବ, ନିଜର କିଛି ଅଲଗା ଅଲଗା ୱାର୍ଡ଼ ଦେବାକୁ ପଡ଼ିବ। ପ୍ୟାସେଜ୍ରୁ ଡାଇରେକ୍ଟ ଉତ୍ତର ଲେଖିକି ଲେଖିବେ ନାହିଁ। ଆଇଦର ଆପଣଙ୍କୁ ଭଏସ୍ ଚେଞ୍ଜ କରିକି ଉତ୍ତର ଦେବାକୁ ପଡ଼ିବ। ଯଦି ଡାଇରେକ୍ଟ ଦେଇଛି, ଇନଡାଇରେକ୍ଟ ସ୍ପିଚ୍ରେ ଆପଣଙ୍କୁ ଆନ୍ସର୍ ଦେବାକୁ ପଡ଼ିବ, ଇନଡାଇରେକ୍ଟରୁ ଡାଇରେକ୍ଟ ସ୍ପିଚ୍ରେ ଆନ୍ସର୍ ଦେବାକୁ ପଡ଼ିବ। ଅଦରୱାଇଜ୍ ଆଉ ଗୋଟେ କଥା ରହିଲା କ'ଣ, ଯାହା ଲେଖାଯାଇଛି ନିଜ ଭାଷାରେ ସେଠୁ ଉତାରନ୍ତୁ ନାହିଁ। ନିଜ ଭାଷାରେ ସେ ପଏଣ୍ଟର, ସେଇ କୋଶ୍ଚିନ୍ର ଉତ୍ତର ଗୋଟେ କିମ୍ବା ଯୋଡ଼େ ଲାଇନ୍ ଭିତରେ ଦିଅନ୍ତୁ। ତ ଦେଖିବେ, ଅନସିନ୍ ପ୍ୟାସେଜରେ ଆପଣ 10ରୁ 10 ମାର୍କ ରଖିପାରିବେ। ଯେଉଁ ଏସେ ଆପ୍ଲିକେସନ୍ ରହିଲା, 10 କିମ୍ବା 5 ମାର୍କ ଯାହା ବି ତୁମର ଅଛି, ଆପ୍ଲିକେସନରେ 5 ମାର୍କ, ଏସେରେ 10 ମାର୍କ, ତାହା ମଧ୍ୟ ଉଠାଇ ପାରିବେ। ଆଉ ଗୋଟେ ସେକ୍ସନ୍ ରହିଲା ଟ୍ରାନ୍ସଲେସନ୍। ପାଞ୍ଚଟି ଟ୍ରାନ୍ସଲେସନ୍ ରହୁଛି, 10 ମାର୍କ ଆପଣଙ୍କୁ ଦିଆଯାଉଛି ବା 5 ମାର୍କ, ଟିକେ ଚେକ୍ କରିନେବେ। ଓକେ, ସେଥିରେ ମଧ୍ୟ ସବୁଠୁ ସରଳ ସରଳ କୋଶ୍ଚିନ୍ ପଚରାଯାଉଛି। ଟ୍ରାନ୍ସଲେସନ୍ ମାନେ ଓଡ଼ିଆରେ ଦିଆଯାଇଥିବ, ଇଂଲିଶରେ ଅନୁବାଦ କରିବାକୁ କୁହାଯାଉଛି। ସେଥିରେ ମଧ୍ୟ ଆପଣମାନେ ପୁରାରୁ ପୁରା ମାର୍କ ଉଠାଇ ପାରିବେ। ତ କେଉଁଠି ଆମର ରହୁଛି ମାର୍କ କମିବା ସେକ୍ସନ୍ ହେଉଛି ଆମର ଗ୍ରାମାର, ଯେଉଁ 25 ମାର୍କ କିମ୍ବା 50 ମାର୍କର ଗ୍ରାମାର ପଡ଼ୁଛି। ଓକେ, ସେଇ 50 ଗ୍ରାମାର ମାର୍କ ଯଦି ଆପଣଙ୍କର ଫଣ୍ଡାମେଣ୍ଟାଲ କ୍ଲିଅର ନାହିଁ, ତାହେଲେ ଆପଣ ଷ୍ଟ୍ରଙ୍ଗ ମାର୍କ ରଖିପାରିବେ ନାହିଁ, ହାୟର ମାର୍କ ରଖିବା ଅସମ୍ଭବ। ତ ପ୍ରଥମେ ଗ୍ରାମାର ବୁକ୍ ପଢ଼ନ୍ତୁ। ଗ୍ରାମାର ବୁକ୍ ପଢ଼ିବା ଦ୍ୱାରା ଆପଣଙ୍କର ଗ୍ରାମାଟିକାଲ ଏରର ବି ଜଗି ହେଇପାରିବ। ଟ୍ରାନ୍ସଲେସନ୍ ବାରମ୍ବାର ରେଗୁଲାର ବେସିସ୍ରେ କରନ୍ତୁ, ସେଥିରୁ ଆପଣ କନଫିଡେଣ୍ଟ ବୁଷ୍ଟ କରିପାରିବେ, "Yes, I can do it." ଯେକୌଣସି ଜିନିଷ ଆପଣ ଭାବିବେ, ଯଦି ଲେଖିପାରିଲେ ଇଂଲିଶରେ, ତାହେଲେ ସେଇଟା ହେଉଛି ଆପଣଙ୍କର ପ୍ରିପାରେସନ୍ କେଉଁଥିରୁ ଆସିଥିବ? ଟ୍ରାନ୍ସଲେସନ୍। ଟ୍ରାନ୍ସଲେସନ୍ ଯଦି ଆପଣ ରେଗୁଲାର ବେସିସ୍ରେ କରୁଛନ୍ତି, ତାହେଲେ ଯାହା ଭାବିବେ ତାହା ଲେଖିପାରିବେ। ଓକେ, କ'ଣ କ'ଣ ଚେକ୍ କରିବା? ୱାର୍ଡ଼ ପାୱାର ଚେକ୍ କରିବା, ଦେନ୍ ଗ୍ରାମାଟିକାଲ ଏରର ଚେକ୍ କରିବା, ରେଗୁଲାର ବେସିସ୍ରେ ଟ୍ରାନ୍ସଲେସନ୍ କରିବା, ଗୋଟେରୁ ଯୋଡ଼େ ପ୍ୟାଟର୍ନ ବନେଇବା ଏସେ ଆପ୍ଲିକେସନ୍ ଲେଟର ରାଇଟିଂ ପାଇଁ, ରିପୋର୍ଟିଂକୁ ବହୁତ ଭଲସେ ପ୍ରିପାରେସନ୍ କରିବା ୟୁଟ୍ୟୁବ୍ ମାଧ୍ୟମରୁ କିମ୍ବା ଅନ୍ୟ କୌଣସି ସୋର୍ସେସ୍ରୁ, ଆଉ ଲଙ୍ଗ୍ କ୍ୱେଶ୍ଚିନ୍ ସେକ୍ସନକୁ ସରଳ ଭାଷାରେ ଲେଖିବା, ଜିରୋ ଗ୍ରାମାଟିକାଲ ଏରରରେ ଲେଖିବା, ୱିଥ୍ ୱାର୍ଡ଼ ପାୱାର ସମ୍ପୂର୍ଣ୍ଣ କ୍ଲିଅର ରହିଥିବା ଦରକାର, ପରଫେକ୍ଟ ରହିଥିବା ଦରକାର। ଆଶା କରୁଛି ଟିପ୍ସ ଆପଣମାନଙ୍କର ପୁରା ପରଫେକ୍ଟ ଜାଗାରେ ପହଞ୍ଚିଥିବ ଆଉ ଆପଣଙ୍କର ପରଫେକ୍ଟ ଏକ୍ଜାମ୍ରେ ମଧ୍ୟ କାମରେ ଆସିବ। ଯଦି ଭଲ ଲାଗୁଛି ଏଇ ଟିପ୍ସ ଆପଣଙ୍କ ପାଇଁ, ଆଶା ଅଛି କି ଏଇ ଟିପ୍ସ ଆପଣଙ୍କୁ ରିଅଲ୍ ଏକ୍ଜାମ୍ରେ ଭଲ କିଛି ପହଞ୍ଚାଇ ପାରିବ, ଆପଣଙ୍କୁ ଭଲ କିଛି ଯୋଗାଇ ପାରିବ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭଲ ମାର୍କ ରଖିପାରିବେ ଯଦି ଚାହୁଁଛନ୍ତି, ଆଶା କରୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ସେଠାରେ ଆପଣଙ୍କୁ ଅନେକ ସାରା ନୋଟ୍ସ ମିଳିଯିବ, selected selected questions, important question ମଧ୍ୟ ଆପଣଙ୍କୁ ମିଳିଯିବ। ରହୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ। Thank you so much.